ବାରଙ୍ଗ ମଞ୍ଚେଶ୍ୱର ରେଳ ୱାଗନ ଫ୍ୟାକ୍ଟ୍ରିରେ ଅଘଟଣ। ବିଦ୍ୟୁତ ଆଘାତରେ ଶ୍ରମିକ ମୃତ। ମୃତ ଶ୍ରମିକ ହେଉଛନ୍ତି ଦିବ୍ୟରଞ୍ଜନ ପ୍ରଧାନ। ଫ୍ୟାକ୍ଟ୍ରିରେ ଏସି କାମ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ଦିବ୍ୟରଞ୍ଜନ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ଫ୍ୟାକ୍ଟ୍ରି ପରିସରରେ ଉତ୍ତେଜନା ଦେଖାଦେଇଛି। ବାରଙ୍ଗ ପ୍ରତିନିଧି କିଶୋର ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କିଶୋର, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ବିକ୍ରମ, ଆଜି ସକାଳ 8:30 ସମୟ ପାଖାପାଖିରେ ଦିବ୍ୟରଞ୍ଜନ ପ୍ରଧାନ ନାମକ ଜଣେ ଇଲେକ୍ଟ୍ରିକାଲ ଟେକ୍ନିସିଆନ, ଯିଏକି ରେଲୱେ ବିଭାଗରେ ଥିବା ବ୍ୟାଟେରୀ, ଯୋଉଠି ବ୍ୟାଟେରୀ କାମ କରାଯାଏ, ସେ ସେଠି କାମ କରୁଥିଲେ। ଯେ ଚାରି ଜଣ ବ୍ୟକ୍ତି ସେଇ ଜାଗାରେ କାମ କରୁଥିଲେ। ହଠାତ୍ ବ୍ୟାଟେରୀ ଯୋଉ କନେକ୍ସନ ସମୟରେ ଏଇ ଯୁବକ ଜଣକ କୌଣସି ପ୍ରକାର ସେଠୁ ବିଦ୍ୟୁତ ଆଘାତ ପାଇ ମୃତ୍ୟୁବରଣ କରିଛି ବୋଲି ଯାହା ତାଙ୍କ ପାରିବାରିକ ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ପ୍ରକୃତରେ ସେଠି ଡିସି କରେଣ୍ଟ ବ୍ୟବହାର ହେଉଥିଲା। ବ୍ୟାଟେରୀଟା ପ୍ରାୟତଃ ଡିସି କରେଣ୍ଟ। ଡିସି କରେଣ୍ଟ ଲୋକଙ୍କୁ ମାରିଦିଏନି, କରେଣ୍ଟ ଆଘାତ କରିକି ମାରିଦିଏନି, ତାହା ଏକ ସନ୍ଦେହ କରାଯାଉଛି। ଯେହେତୁ ଏସି କରେଣ୍ଟ ସେଠି ଦିଆଯାଇନି, ତେବେ ଏ ଡିସି କରେଣ୍ଟ ଦ୍ୱାରା କେମିତି ଏଇ ଯୁବକ ଜଣକ ମୃତ୍ୟୁ ହେଲା, ସେ ନେଇ ଚାପା ଉତ୍ତେଜନା ସୃଷ୍ଟି ହେଇଛି। ବର୍ତ୍ତମାନ ରେଲୱେ ଯୋଉ ଡବା ଫ୍ୟାକ୍ଟ୍ରି ସମ୍ମୁଖରେ ଏଇ ମୃତକଙ୍କ ସମର୍ଥକ ମାନେ ବ୍ୟାପକ ଭାବରେ ଆନ୍ଦୋଳନ କରିଛନ୍ତି।
ଯେତେବେଳେ ଫ୍ୟାକ୍ଟ୍ରିରେ କାମ କରୁଥିଲେ କିଶୋର, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣଙ୍କ ପାଖରେ କିଛି ସୂଚନା ରହିଛି କି ଯେ କିଭଳି ଭାବରେ ନିରାପଦ ଉପାୟରେ କାମ କରାଯାଇପାରିବ, ସେଫ୍ଟି ମେଜର ନିଆଯାଇଥିଲା ନା ନାହିଁ, ଏ ପ୍ରସଙ୍ଗରେ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ନାଇଁ, ସେମାନେ କହିବା କଥା ଯେ ସେଫ୍ଟି ସିଷ୍ଟମ କିଛି ହିଁ ନାହିଁ। ତା ସହିତ ଯୋଉ ଆମ୍ବୁଲାନ୍ସ ଯାଇଥିଲା ସେଥିରେ ବି ଅକ୍ସିଜେନର ବ୍ୟବସ୍ଥା ବି ନଥିଲା। ତେଣୁକରି ପ୍ରାୟତଃ ଅବ୍ୟବସ୍ଥା ରହିଛି ରେଲୱେର ଏଇ ଚିକିତ୍ସା ବ୍ୟବସ୍ଥାରେ।
ଓ ଯୋଉ ଅନ୍ୟ ସହକର୍ମୀମାନେ ରହିଲେ, ଯେଉଁମାନେ କାମ କରୁଛନ୍ତି ସେଠି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ସେମାନେ କହିବା କଥା ଯେ ଏଥିରେ ତ ଡିସି କରେଣ୍ଟରେ କୌଣସି ଲୋକ ମରିବା କଥା ନୁହେଁ। କିନ୍ତୁ ବର୍ତ୍ତମାନ ଯେହେତୁ କରେଣ୍ଟ ଆଘାତରେ ମୃତ୍ୟୁବରଣ କରିଛି, ଇଏ କେମିତି ଏଇ କରେଣ୍ଟଟା ଆସିଲା, ଏଇ ଡିସି କରେଣ୍ଟ ବା ଏସି କରେଣ୍ଟ, ସେମାନେ ବି ବର୍ତ୍ତମାନ ସନ୍ଦେହରେ ମତ ପ୍ରକାଶ କରିଛନ୍ତି।
ଆଜ୍ଞା, ବର୍ତ୍ତମାନ ଡେଡ୍ ବଡି କୋଉଠି ଅଛି ଏବଂ ପୋଲିସ ପ୍ରଶାସନ ସେ ଜାଗାରେ ପହଞ୍ଚି?
ଡେଡ୍ ବଡି ବର୍ତ୍ତମାନ ରେଲୱେର ଏକ ହସ୍ପିଟାଲ ଏଠି ଅଛି ମଞ୍ଚେଶ୍ୱର ରେଲୱେ ଷ୍ଟେସନ ପାଖରେ।
ଆଜ୍ଞା,
ସେଇ ରେଲୱେ ଷ୍ଟେସନର ଏକ ଚାମ୍ବର ଭିତରେ ଡେଡ୍ ବଡି ରଖାଯାଇଛି।
ମୃତକଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି କି ଯେ ଇଏ ଯେଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି, ଏ ନେଇ ଲିଖିତ କିଛି ଅଭିଯୋଗ କରାଗଲାଣି ପୋଲିସ ପାଖରେ ବା ଇଣ୍ଟରନାଲ ଇନକ୍ୱାରି କିଛି ଫ୍ୟାକ୍ଟ୍ରି ତରଫରୁ କରାଯାଉଛି କି?
ନାଇଁ, କୌଣସି ଅଭିଯୋଗ ହେଇନି। ତେବେ ମଞ୍ଚେଶ୍ୱରର ଦୁଇ ପୋଲିସ ଅଧିକାରୀ ଆସି ଏଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ରେଲୱେ ଡବା ଫ୍ୟାକ୍ଟ୍ରି ପାଖରେ ଚାପା ଉତ୍ତେଜନା ଜାରି ରହିଛି। ରେଲୱେ ପୋଲିସ ଫୋର୍ସ ଏଇ ଚାପା ଉତ୍ତେଜନାକୁ ସାମ୍ନା କରୁଛନ୍ତି।
ନିଶ୍ଚିତ ଭାବରେ କେତେବେଳେ ସୁଦ୍ଧା ଡେଡ୍ ବଡି ପୋଷ୍ଟମର୍ଟମ କରାଯିବ, ଏ ନେଇ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ନାଇଁ, ଡେଡ୍ ବଡି ପାଇଁ କି ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ କି ନବା ପାଇଁ ଯଦିଓ ବର୍ତ୍ତମାନ କିଛି ବ୍ୟବସ୍ଥା ହେଇନି, କିନ୍ତୁ ଆନ୍ଦୋଳନକାରୀ ଚାହୁଁଛନ୍ତି ପ୍ରଥମେ ଡେଡ୍ ବଡି ତାଙ୍କୁ ହସ୍ତାନ୍ତର କରାଯାଉ, ସେମାନେ ଏଠି ରଖି ଆନ୍ଦୋଳନ କରିବା ପାଇଁ।
ଆନ୍ଦୋଳନକାରୀଙ୍କ ଦାବି ବର୍ତ୍ତମାନ କ'ଣ ରହୁଛି?
ଟିକେ ଶୁଭିଲାନି।
ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ କିଶୋର, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। କିଛି ଯେଉଁମାନେ କର୍ମଚାରୀ ରହିଲେ ରେଳ ୱାଗନ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେଭଳି ଭାବରେ ବାରଙ୍ଗ ମଞ୍ଚେଶ୍ୱର ରେଳ ୱାଗନ ଫ୍ୟାକ୍ଟ୍ରି ଅଘଟଣ ଘଟିଛି, ବିଦ୍ୟୁତ ଆଘାତରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଦିବ୍ୟରଞ୍ଜନ ତାଙ୍କ ନାଁ, ମୃତ ଶ୍ରମିକଙ୍କ ନାଁ ହେଉଛି ଦିବ୍ୟରଞ୍ଜନ ପ୍ରଧାନ। ଫ୍ୟାକ୍ଟ୍ରିରେ ଯେତେବେଳେ ସେ କାମ କରୁଥିଲେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସା ବ୍ୟବସ୍ଥାରେ ଅବହେଳା ଇଏ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ଫ୍ୟାକ୍ଟ୍ରି ପରିସରରେ ଉତ୍ତେଜନା ଦେଖାଦେଇଛି। ପୋଲିସ ସେ ଜାଗାରେ ପହଞ୍ଚି କିଭଳି ଭାବରେ ଇଏ ଉତ୍ତେଜନାକୁ ପ୍ରଶମିତ କରାଯାଇପାରିବ ସେ ନେଇ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ କିଶୋର। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବୁ। ଧନ୍ୟବାଦ।